ଆଜି ମୋତେ ଅର୍ଜେଣ୍ଟ ଯିବାକୁ ପଡ଼ିଲା କଲେଜ। କାହିଁକି ତମେ ଏ ଭିଡ଼ିଓରେ ଦେଖ। ତାପସ ଆଉ ମୁଁ ସକାଳୁ ସକାଳୁ ଗାଡ଼ି ଧରିକି ବାହାରିଲୁ। ତାପସ ବାବୁଙ୍କର କ'ଣ କାମ ଥିଲା କଟକରେ, ସେଥିପାଇଁ ଆମେ ଡାଇରେକ୍ଟ ଆସି କଟକରେ ପହଞ୍ଚିଗଲୁ। ଏ ପଡ଼ିଆରେ ସବୁବେଳେ ପିଲାମାନେ କ୍ରିକେଟ ଖେଳନ୍ତି। ବର୍ଷାରେ ଏତେ ପାଣି ହେଇଯାଇଥିବ ନଈରେ, ମୁଁ ଭାବିନଥିଲି। କଟକର ଏ ପୋଲଟା ବହୁତ ପୁରୁଣା। ଉପରକୁ ଦେଖିଲା ବେଳକୁ ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ତଳକୁ ପାଣି ଦେଖିଲା ବେଳକୁ ବହୁତ ଡର ଲାଗୁଛି। ଏଟା ଆମ କଟକର ମ୍ୟୁଜିୟମଟା ବୋଧେ। ଜଷ୍ଟ ଟିକେ ଆଗକୁ ଗଲା ବେଳକୁ ଏଟା ଆମର ବଡ଼ ମେଡିକାଲ, ତା ପଛପଟ। କଟକରେ ଆମର କାମ ଫାମ ସାରିଲା ପରେ ଡାଇରେକ୍ଟ ଆମେ ପହଞ୍ଚିଗଲୁ ଭୁବନେଶ୍ୱର ପଟିଆ। ମୁଁ ଏଇଠି ପଢୁଥିଲି ପଟିଆର ଟ୍ରାଇଡେଣ୍ଟ କଲେଜରେ। ଏଠି ମୁଁ ପୁରା 4 ବର୍ଷ ବିଟେକ୍ କରିଛି। ମୋର 4 ବର୍ଷ ପୁରା ମାନେ ଏନ୍ଜୟରେ ଯାଇଛି। ଆଉ ଏଠି ପାଠ ପଢ଼ା ବି ଭଲ। ସବୁ କଥା ମନେ ପଡ଼ିଗଲା।
ଆରେ ତାପସ, ଆମ କଲେଜରେ ତମେ କ'ଣ କରୁଛ?
କାରଣ ମୁଁ ଆସିଥିଲି ଆଜି ମୋ ସାର୍ଟିଫିକେଟ୍ ପାଇଁ। ପ୍ରିନ୍ସିପାଲଙ୍କ ସିଗ୍ନେଚର ପାଇଁ ଆମେ ବସିଥିଲୁ ଏଠି। ଏତେ ସମୟ ୱେଟ୍ କଲା ପରେ ସିଗ୍ନେଚର ସବୁଠି ମିଳିଗଲା, ତ ଖୁସି ବି ଲାଗିଲା। ତାପସର କ'ଣ ଇଚ୍ଛା ହେଲା ଟିକେ ଦହିବରା ଖାଇବାକୁ, ପୁଣି ସନ୍ଧ୍ୟାବେଳେ। ଏଠି ଛୋଟ ଛୁଆମାନେ କ୍ରିକେଟ ପ୍ରାକ୍ଟିସ କରୁଛନ୍ତି। ଏଠି କୁଆଡ଼େ ତାପସ କହିଲା ଭଲ ଦହିବରା ମିଳେ। ମୋର ମିନି ବ୍ଲଗ୍ ପାଇଁ do subscribe.